କଳା, ସାହିତ୍ୟ, ସେବା, ଉପାସନା ଓ ସଂସ୍କୃତିର କ୍ଷେତ୍ର ଭାବରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇ ଆସୁଛି ଦଣ୍ଡଯାତ୍ରା। ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଆ ଜନଜୀବନର ନିଚ୍ଛକ, ସରଳ, ଈଶ୍ୱରୀୟ ବିଶ୍ୱାସକୁ ଯାତ୍ରା ମାଧ୍ୟମରେ ଉପସ୍ଥାପନ କରିବା। ପ୍ରତ୍ୟେକ ବର୍ଷର ଦଣ୍ଡଯାତ୍ରାରେ ପ୍ରଥମ ଦିବସକୁ ଏକବାର କୁହାଯାଏ। ମାନସିକ କରିଥିବା ବ୍ୟକ୍ତି ଦଣ୍ଡୁଆ ବା ଋଷିପୁତ୍ର ଭାବେ ଏହି ଦଣ୍ଡଯାତ୍ରାରେ ସାମିଲ ହୁଅନ୍ତି। ଏଠାରେ ସମସ୍ତଙ୍କୁ ପଇତା ପରିଧାନ କରାଯାଇ ଶୁଦ୍ଧପୂତ ଜଳସିଞ୍ଚନ କରାଯାଇଥାଏ। ଜାତି ଭେଦ, ଛୁଆଁ ଅଛୁଆଁ ଓ ସମସ୍ତ ଭାବକୁ ପଛରେ ପକାଇ ଏମାନେ ହୋଇଯାଆନ୍ତି ଏକାକାର ଋଷିପୁତ୍ର। ହେ ଭକତେ ଆଇଗଲେ ହର, ଦେଇଗଲେ ବର, ଏହି ସେବା ଛାଡ଼ି ଅନ୍ୟ ସେବା କର। ଦଣ୍ଡଯାତ୍ରାରେ ଅଦ୍ଭୁତ ରହସ୍ୟ। ହର ପାର୍ବତୀଙ୍କ ସେବା ଓ ଉପାସନାର ନିଆରା ପର୍ବ ହେଉଛି ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ। ପ୍ରଗାଢ଼ ଆତ୍ମବିଶ୍ୱାସ, ଭକ୍ତି ଓ ଭୟର ସେବା ମା ଦଣ୍ଡକାଳୀଙ୍କ ଯାତ୍ରା ଆରମ୍ଭ ହୁଏ ବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିର 13 ଦିନ ପୂର୍ବରୁ, କେଉଁଠି 18 ଦିନ ପୂର୍ବରୁ ତ କେଉଁଠି 21 ଦିନ ପୂର୍ବରୁ। ଗେରୁଆ ବସ୍ତ୍ରଧାରୀ ଋଷିପୁତ୍ର ବା ଦଣ୍ଡୁଆଙ୍କ ଆଗମନକୁ ଦର୍ଶକମାନେ ବର୍ଷକୁ ଥରେ ଚାହିଁ ବସିଥାନ୍ତି। ଗଞ୍ଜାମର ଆଧ୍ୟାତ୍ମିକ ପ୍ରେମୀ ନରନାରୀ ହାତରେ ବାନା, ମୟୂର ପିଞ୍ଛ ମୁଠା, ପରଭା, ଦଣ୍ଡ, ହରପାର୍ବତୀଙ୍କ ପ୍ରତିମୂର୍ତ୍ତି, ବୀଣାବାଦନ, ଢୋଲ ଓ କାହାଳିର ନିନାଦ ଧ୍ୱନିରେ ପ୍ରକମ୍ପିତ ହୁଏ ଗାଁ ଦାଣ୍ଡ। ପ୍ରତ୍ୟେକ ବର୍ଷର ଦଣ୍ଡଯାତ୍ରାରେ ପ୍ରଥମ ଦିନରୁ ଏକବାର ଆରମ୍ଭ ହୋଇଥାଏ। ପ୍ରତ୍ୟେକ ବର୍ଷର ଦଣ୍ଡଯାତ୍ରାର ପ୍ରଥମ ଦିବସକୁ ଏକବାର କୁହାଯାଏ। ମାନସିକ କରିଥିବା ବ୍ୟକ୍ତି ଋଷିପୁତ୍ର ଭାବେ ଏହି ଦଣ୍ଡଯାତ୍ରାରେ ସାମିଲ ହୁଏ। ଏଠାରେ ସମସ୍ତଙ୍କୁ ପଇତା ପରିଧାନ କରାଯାଇ ଶୁଦ୍ଧପୂତ ଜଳସିଞ୍ଚନ ହୋଇଥାଏ। ଜାତି ଭେଦ, ଛୁଆଁ ଅଛୁଆଁ ଓ ସମସ୍ତ ଭାବକୁ ପଛରେ ପକାଇ ଏମାନେ ହୋଇଯାଆନ୍ତି ଏକାକାର ଋଷିପୁତ୍ର। ସେହିଦିନ ସକାଳେ ପାଟଦଣ୍ଡୁଆ ଏହି ଋଷିପୁତ୍ରମାନଙ୍କୁ ସାଥିରେ ନେଇ ଗତ ବର୍ଷର ମେରୁଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଲୁକ୍କାୟିତ ଅବସ୍ଥାରେ ରଖାଯାଇଥିବା ଦଣ୍ଡକୁ ପ୍ରଥମେ ଖୋଜି ବାହାର କରନ୍ତି। ତେବେ ଦଣ୍ଡନାଚ ଆରମ୍ଭରେ ଏହିସବୁ ଦଣ୍ଡକୁ ନିମନ୍ତ୍ରଣ କରି ଆଣିବା ପାଇଁ ପାଟଦଣ୍ଡୁଆକୁ କଠିନ ସାଧନା କରିବାକୁ ପଡ଼ିଥାଏ। ବେଳେବେଳେ ଦଣ୍ଡ ଥିବା ହାଣ୍ଡିରେ ମା କାଳୀଙ୍କ ରୁଦ୍ର ଅବତାର, ସର୍ପାବେଶ କିମ୍ବା ଅନ୍ୟ କୌଣସି ଆଲୌକିକ ଶକ୍ତି ପାଟଦଣ୍ଡୁଆ ଦେଖିଥାନ୍ତି। କିନ୍ତୁ ପାଟଦଣ୍ଡୁଆ ନିଜର ଆତ୍ମବିଶ୍ୱାସର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ଅବତାର ନେଇଥାଏ। ପରେ ଜଳତୁଠରେ କାନ୍ଦୁଲ ଘଷି ଘଷି ଅଗ୍ନି ସୃଷ୍ଟି କରି ଚମ୍ପାବରରେ ଅଗ୍ନି ସଂଯୋଗ କରନ୍ତି। ଏହାକୁ ବ୍ରହ୍ମାଗ୍ନି କୁହାଯାଏ। ଏହି ଚମ୍ପାବରର ବ୍ରହ୍ମାଗ୍ନି ହିଁ ଦଣ୍ଡନାଚର ମୁଖ୍ୟ ଅଧ୍ୟାୟ। ଚମ୍ପାବରରେ ବ୍ରହ୍ମାଗ୍ନି ସଂଯୋଗ ପରେ ଋଷିପୁତ୍ରମାନେ ଆମ୍ବପତ୍ରରେ ଦାନ୍ତ ଘଷି ଶୌଚ ହୋଇଥାନ୍ତି। ପରେ ଜଳତୁଠରେ ହୋମ ଓ ପୂଜାପାଠ ହୋଇ ପରଭାରେ ସ୍ଥାପିତ ମା ରୁଦ୍ରକାଳୀଙ୍କୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ସେଠାରୁ ଦଣ୍ଡୁଆମାନେ ଗାଁ କାଳୀ ମନ୍ଦିର ସମ୍ମୁଖକୁ ଆସି ଦଣ୍ଡନାଚର ବିଧିବିଧାନ ଅନୁଯାୟୀ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ରାତିରେ ପରଭା ନାଚ, ଚଢ଼େୟା ନାଚ, ସୁଆଙ୍ଗ ପ୍ରଭୃତି ନାଚ ହୋଇଥାଏ। ମାନସିକଧାରୀ ବ୍ୟକ୍ତିଙ୍କ ଦଣ୍ଡ ଯାତ୍ରାକୁ ବରଣ କରି ନିଜ ଦ୍ୱାର ସମ୍ମୁଖକୁ ଆଣିଥାନ୍ତି। ସକାଳେ ଦଣ୍ଡମାନେ ନିଜ ଗାଁର ଏକବାରି ସାରି ମାନସିକଧାରୀ ବ୍ୟକ୍ତିଙ୍କ ଗାଁରେ ପହଞ୍ଚିଥାନ୍ତି। ପ୍ରଥମେ ଏମାନେ ସେହି ଭକ୍ତଙ୍କ ଘର ସମ୍ମୁଖରେ ପହଞ୍ଚି ଢୋଲ ଓ କାହାଳିର ତାଳେ ତାଳେ ବୀଣାକାର ଦଣ୍ଡଯାତ୍ରାର ସମସ୍ତ ବିଧିବିଧାନ ଗୀତ ମାଧ୍ୟମରେ ବର୍ଣ୍ଣନା କରି ଗାଁ ନିକଟରେ ଥିବା ଆମ୍ବ ତୋଟାକୁ ଆସି ଆଶ୍ରୟ ନିଅନ୍ତି। ପୁଣି ଚୈତ୍ର ମାସର ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ଏମାନେ ଧୂଳିଦଣ୍ଡ ଭାଙ୍ଗିବା ପାଇଁ ବାହାରି ପଡ଼ନ୍ତି। ଏହି ସମୟରେ ପାଟଦଣ୍ଡଙ୍କ ମୁଖରୁ ବାହାରି ପଡ଼େ, ହେ ଭକତେ ଆଇଗଲେ ହର, ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ଏହି ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଟ ଦଣ୍ଡଯାତ୍ରା ଏହା ଏକ ଗଣପର୍ବର ମାନ୍ୟତା ନେଇଛି। ଏବେ ଏହି ପର୍ବରେ ପରମ୍ପରାକୁ ଯଦିଓ ବଞ୍ଚାଇ ରଖାଯାଇଛି, କିନ୍ତୁ ବ୍ୟବସାୟିକ ମନୋବୃତ୍ତି ରଖାଯାଇ ବିଳମ୍ବିତ ରାତ୍ରିରେ ଉଗ୍ର ପାଶ୍ଚାତ୍ୟ ଢାଞ୍ଚାରେ ଅଶ୍ଳୀଳ ନୃତ୍ୟ ପରିବେଶକୁ ଗୁରୁତ୍ୱ ଦିଆଯାଉଥିବାରୁ ଆଧ୍ୟାତ୍ମିକ ପ୍ରେମୀଙ୍କ ମନରେ ଗଭୀର ରେଖାପାତ କରିଛି। ଏହାକୁ ଅନେକ ଜାଗାରେ ବନ୍ଦ କରିବାର ନୀତିଗତ ବିଧି ବ୍ୟବସ୍ଥା ଥିଲେ ମଧ୍ୟ ଏହାକୁ ଅବମାନନା କରି କାର୍ଯ୍ୟକାରୀ କରାଯାଉଅଛି।